ହାଏ, ନମସ୍କାର। ଚାଲନ୍ତୁ ଦେଖିବା ଏ ଭିଡ଼ିଓ। ଆମର ଏ ପୋଟଳ କଟା ହେଇଛି, ଆଳୁ କଟା ହେଇଛି, ପୋଟଳ କଷା ହେବ। ଆଉ ଏପଟରେ ଚୁଲିରେ ଆମର ଡାଲମା ବଇଛି, ଡାଲମା ବଇଛି। ଡାଲମା ହେଇଗଲା ପରେ ତରକାରୀ ହେବ ଆଉ ପୋଟଳ କଷା ହେବ। ଆଉ
ପାଣି ଟିକେ ଦିଏ। ଡାଲି ବଘାରିବା। କୋଉଠି ତାର ରୋଷେଇ ସରିଲାଣି, ଫୁଟୁନି ନା ଫୁଟୁନି। ରୋଷେଇ ସରିଲାଣି, ଦେଖାଯାଉନି। ଡାଲି ବଘରା ହେଲା।
ଡାଲି। ପୋଟଳ ଭାଜିବା।
ଗରମ ମସଲା ଗୋଟେ ରଖିବେନି?
ଅଛି ବା।
କୋଉଥିରେ?
କୋଉଥିରେ ଅଛି ନା ନାଇଁ ନୁହଁ।
ସେଟା କରି ପାଉଡର, ଗରମ ମସଲା ଆଉ ଗୋଟେ କରି ପାଉଡରଟା ରଖିଥାନ୍ତି। ନିରାମିଷ ତରକାରୀ କଲେ କରି ପାଉଡର ପକେଇବେ, ଗରମ ମସଲା ଟିକେ ପକେଇବେ। ମୁଁ ତ କିଛି ଆସୁନି।
ଦେଇ ପାଣି ପାଣି ଦିଆହେଲା। ଏଇଟା ପଳେଇ ଆସିବ ସାଙ୍ଗେ ସାଙ୍ଗେ ନା।
ଦେଇକି ଆସିବେ। କୋଉଠି ସେଇଟା ଜାଗା?
କୋଉଠି ହେଇଗଲା, ଓହ୍ଲେଇବା। ପୋଟଳ ଆଳୁ ତରକାରୀ। ଥୋଇଦେବା।
ଭର୍ତ୍ତା, ଭେଣ୍ଡି ଆଳୁ ଜହ୍ନି ଭର୍ତ୍ତା, ଡାଲମା, କଖାରୁ ତରକାରୀ, ପୋଟଳ ଆଳୁ କଷା। ଖାଇବା।
ତରକାରୀ କେମିତି ହେଇଛି ସାନ?
ବଢ଼ିଆ। କହିବି, ଆଉ କିଛି କହିବିନି। ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।